ରଜ ମହୋତ୍ସବ ଗୋଟେ ଆମର କହିପାରିବା, ଯେବେଠାରୁ ଆମର ଚାଷ ଆରମ୍ଭ ହେଲା, ସେବେଠାରୁ ଆମର ଏଇ ରଜ ପର୍ବ ଆରମ୍ଭ ହେଇ ଆସିଛି। ଏଇ ରଜ ପର୍ବ କେବଳ ଚାଷ ସାଙ୍ଗରେ ନୁହଁ, ଆମର ଏଇ ବସୁମାତା ଯେଉଁ ଆମର ଅଛି, ମାଟି ମା ଏବଂ ଆପଣଙ୍କର ଆକ୍ଚୁଆଲି ମା ଯେଉଁମାନେ, ତାଙ୍କ ସାଙ୍ଗରେ ମଧ୍ୟ କନେକ୍ଟେଡ଼। ଏଇଟା ଆପଣଙ୍କର ମାଟିର ଫର୍ଟିଲିଟି, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ମୌସୁମୀ ସାଙ୍ଗରେ ମଧ୍ୟ କନେକ୍ସନ୍ ଥାଏ। କାରଣ ଏଗ୍ରିକଲଚର ସାଙ୍ଗରେ ଏଇଥିପାଇଁ କନେକ୍ସନ୍, କାରଣ ଏଇ ରଜ ପର୍ବ ପରେ।